ନନ୍ଦନକାନନରେ ଆଖି ବୁଜିଲା ବାଘୁଣୀ ସାରା। 2009ରେ ନନ୍ଦନକାନନକୁ ଆସିଥିବା ସାରାର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାକୁ 19 ବର୍ଷ ହୋଇଥିଲା। ବାଘ ସଫାରିର 33 ନମ୍ବର ଖୁଆଡ଼ରେ ରହୁଥିବା ସାରା ବାର୍ଦ୍ଧକ୍ୟ କାରଣରୁ କିଛି ବର୍ଷ ହେଲା ଅସୁସ୍ଥ ହୋଇପଡ଼ିଥିଲା। ଖାଇବା ପିଇବା ଛାଡ଼ି ଫିଡିଂ ଚାମ୍ବରରେ ପଡ଼ି ରହୁଥିଲା। ସାଲାଇନ୍ ଇଞ୍ଜେକ୍ସନ ଓ ଭିଟାମିନ୍ ଦେଇ ବାଘୁଣୀକୁ ଅସୁସ୍ଥ କରିବାକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଉଦ୍ୟମ କରିଥିଲେ। ହେଲେ ଶେଷରେ ତାର ମୃତ୍ୟୁ ହୋଇଛି। 4 ବର୍ଷର ହୋଇଥିବା ସମୟରେ 2009 ମସିହା ଏପ୍ରିଲ ମାସରେ ମଧ୍ୟପ୍ରଦେଶର ଭୋପାଳ ଚିଡ଼ିଆଖାନାରୁ ସାରାକୁ ନନ୍ଦନକାନନ ଅଣାଯାଇଥିଲା। ସେ ନନ୍ଦନକାନନର ଶୋଭାବର୍ଦ୍ଧନ କରୁଥିବା ବେଳେ ଧଳା ବାଘ ରିଷି ସହ ତାର ମିଳନ ଘଟି 2012ରେ 3ଟି ବାଘୁଣୀ ଜନ୍ମ ହୋଇଥିଲେ। ସାରାର ବିୟୋଗରେ ପର୍ଯ୍ୟଟକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସାରାର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26କୁ ଖସି ଆସିଛି।
ଅଧିକ ଆଲୋଚନା ପାଇଁ ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ରସେନ, ନନ୍ଦନକାନନରେ ଆଖି ବୁଜିଛି ବାଘୁଣୀ ସାରା। ତେବେ ଯାହା ସୂଚନା ରହୁଛି କି ବାର୍ଦ୍ଧକ୍ୟ ଜନିତ କାରଣ ଯୋଗୁଁ ସାରା ସବୁଦିନ ପାଇଁ ଆଖି ବୁଜିଛି।
ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 33 ନମ୍ବର ଖୁଆଡ଼ରେ ମହାବଳ ବାଘୁଣୀ, ନାଲି ବାଘୁଣୀ ସାରା ରହୁଥିଲା। ତାକୁ ଯେହେତୁ ତାକୁ ବୟସ 18 ବର୍ଷ ହୋଇଥିଲା, ସେପରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ଅସୁସ୍ଥ ହୋଇ ପଡ଼ିଥିଲା। ତାର ପତଳା ଝାଡ଼ା ମଧ୍ୟ ହେଉଥିଲା, ଯାହା ଫଳରେ ମାନେ ପ୍ରାଣୀ ଚିକିତ୍ସକ ମାନେ ତାକୁ ଚିକିତ୍ସାଳୟକୁ ଆଣି ଚିକିତ୍ସିତ କରୁଥିଲେ। ସେ ତାର ମୃତ୍ୟୁ ଘଟିଛି।
କିନ୍ତୁ କେତେ ଦିନ ଧରି ତାର ଟ୍ରିଟମେଣ୍ଟ ଜାରି ରହିଥିଲା ଏବଂ ଶେଷରେ ତାର ମୃତ୍ୟୁ ହୋଇଛି?
ଯାହା ଏସସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ ସୂଚନା ଦେଉଥିଲେ ଯେ 2 ମାସ ହେଲା ଅସୁସ୍ଥ ହୋଇ ପଡ଼ିଥିଲା, ଯାହାର ଚିକିତ୍ସା ଚାଲିଥିଲା, କିନ୍ତୁ ତା ଚିକିତ୍ସା କୌଣସି ସୁଧାର ଆସିଲାନି। ଯେହେତୁ ତାକୁ ବୟସ ହୋଇଯାଇଛି, ସେଇ ଦୃଷ୍ଟିରୁ ତାକୁ ଚିକିତ୍ସା କରାଗଲା ମଧ୍ୟ ତାର କୌଣସି ସୁଧାର ଆସିନଥିଲା, କିନ୍ତୁ ତେଣୁ ମୃତ୍ୟୁ ଘଟିଛି ତାର।
କିନ୍ତୁ ଚିତ୍ରସେନ, ଯିଏ ପଶୁ ଡାକ୍ତର ଥିଲେ, ଯିଏ ସାରାର ଚିକିତ୍ସା କରୁଥିଲେ, ସିଏ ବାବଦରେ କ'ଣ କହୁଥିଲେ କି କିଛିଟା ଯେମିତି ଆପଣ କହୁଥିଲେ କି ତାର ଯଦିଓ ଟ୍ରିଟମେଣ୍ଟ ଜାରି ରହିଥିଲା, କିଛିଟା ସୁଧାର ଆସିପାରୁନଥିଲା। ଦୀର୍ଘ 2 ମାସ ଧରି ସିଏ ଧୀରେ ଧୀରେ ଆମେ ଦେଖୁଥିଲୁ କି ରୋଗାଗ୍ରସ୍ତ ହୋଇଯାଇଥିଲା ସାରା ବାଘୁଣୀ।
ଦେଖନ୍ତୁ, ମାନେ ଚିକିତ୍ସକଙ୍କ ସହିତ ଯୋଗାଯୋଗ କଲେ ଯୋଗାଯୋଗ ହୋଇପାରିନଥିଲା। ରଶ୍ମି ସ୍ୱାଇଁ ଏସସିଏଫ୍ ଯାହା ସୂଚନା ଦେଉଥିଲେ, ସେ 2 ମାସ ହେଲା ଅସୁସ୍ଥ ଥିଲା, ତାର ଚିକିତ୍ସା ଚାଲିଥିଲା, କିନ୍ତୁ କୌଣସି ସୁଧାର ଆସିଲା ତାର ମୃତ୍ୟୁ ଘଟିଛି। କିନ୍ତୁ ଦେଖିବାକୁ ଗଲେ 2012 2 ଜାନୁଆରୀ 13 2012ରେ ସାରା 3ଟି ଶାବକ ଜନ୍ମ ନେଇଥିଲା, ଆଶା, ଅଙ୍କିତା ଆଉ ଶୁଭଶ୍ରୀ। ଶୁଭଶ୍ରୀକୁ ହାଇଦ୍ରାବାଦ ଚିଡ଼ିଆଖାନା ପଠାଇଥିଲା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ଅଧିକ।